ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର, ନୀଳଗିରି, ବସ୍ତା ଓ ଜଳେଶ୍ୱର ଷ୍ଟେସନର ଉନ୍ନତି ପାଇଁ କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ନେଇ ସାରିଥିବା ବେଳେ ଉକ୍ତ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ ସହ ତୃତୀୟ ଲାଇନର ଶୁଭାରମ୍ଭ କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସୂଚନା ଅନୁସାରେ, ଦକ୍ଷିଣ ପୂର୍ବ ରେଳପଥ ପଶ୍ଚିମବଙ୍ଗର ଖଡ଼ଗପୁରଠାରୁ ଓଡ଼ିଶାର ଭଦ୍ରକ ପର୍ଯ୍ୟନ୍ତ ଥିବାବେଳେ ଓଡ଼ିଶାରେ ଥିବା ରେଳ ଷ୍ଟେସନଗୁଡ଼ିକ ପ୍ରତି ଖଡ଼ଗପୁର ଡିଭିଜନର ବୈମାତୃକ ମନୋଭାବ ଯୋଗୁଁ ପ୍ରାୟତଃ ସମସ୍ତ ଷ୍ଟେସନଗୁଡ଼ିକର ଉନ୍ନତି ଦେଖିବାକୁ ମିଳୁନଥିଲା।
କରିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ସହିତ ଆଉ ଥରେ ହାତ ଟେକନ୍ତୁ ଟିକେ, ମୁଠି ଟିକେ ଟାଣନ୍ତୁ।
ତେବେ କେନ୍ଦ୍ର ରେଳମନ୍ତ୍ରୀ ଭାବରେ ବାଲେଶ୍ୱରର ପୂର୍ବତନ ଜିଲ୍ଲାପାଳ ଅଶ୍ୱିନୀ ବୈଷ୍ଣବ ଆସିବା ପରେ ବିଭିନ୍ନ ସ୍ଥାନରେ ଶିଳାନ୍ୟାସ କରାଯାଇଛି।
ଦୁଇଟା ହାତ, ଦୁଇଟା ହାତ, ମୋ ହାତରେ ଗୋଟେ ହାତରେ ମାଇକ୍ ଅଛି, ଦୁଇଟା ହାତ ଟେକନ୍ତୁ, ମୁଠି ଟିକେ ଟାଣନ୍ତୁ।
ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହ ଶ୍ରୀ ବୈଷ୍ଣବ ଆଜି ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର ସଦର, ନୀଳଗିରି, ବସ୍ତା ଏବଂ ଜଳେଶ୍ୱରରେ
ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ଆପଣଙ୍କର ଅଶ୍ୱିନୀ ଭାଇ ଆସିଛି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସନ୍ଦେଶ ନେଇକି।
ନୂତନ ଷ୍ଟେସନର ଶିଳାନ୍ୟାସ ସହ ସାଧାରଣ ସଭାରେ ଯୋଗଦାନ କରିଥିଲେ।
ବସ୍ତା ପାଇଁ, ମାଲ୍ୟାର୍ପଣ ପାଇଁ ସବୁଦିନେ ଲାଗିକି ରହି ଆସିଛନ୍ତି ରଘୁ ଭାଇନା।
ତେବେ କେନ୍ଦ୍ରରେ କଂଗ୍ରେସ ସରକାର ଶାସନରେ ରେଳ ରାଷ୍ଟ୍ରମନ୍ତ୍ରୀ କାହ୍ନୁଚରଣ ଲେଙ୍କାଙ୍କ ଆସିବାର ଦୀର୍ଘ 27 ବର୍ଷ ବ୍ୟବଧାନ ପରେ ବାଲେଶ୍ୱର ଜିଲ୍ଲା ପୁଣି ଜଣେ ରେଳମନ୍ତ୍ରୀଙ୍କୁ ପାଇ ବେଶ୍ ଆଶାବାଦୀ ଥିବା ଜଣାପଡ଼ିଛି।
ଦରକାର ପଡିବ ଆମେ
ବସ୍ତା ଷ୍ଟେସନରେ ବିଜେପି, କଂଗ୍ରେସ, ବରିଷ୍ଠ ନାଗରିକ ମଞ୍ଚ, ବସ୍ତା ଜନସାଧାରଣ ଏବଂ ରେଳ ସୁରକ୍ଷା କମିଟି ପକ୍ଷରୁ ଓଭରବ୍ରିଜ୍ ନିର୍ମାଣ, ଏକ୍ସପ୍ରେସ୍ ଟ୍ରେନ୍ ରହଣି, ଅଧିକ ପାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ଦାବିପତ୍ର ଦିଆଯାଇଥିବା ବେଳେ ଜଳେଶ୍ୱରରେ ଏକ୍ସପ୍ରେସ୍ ଟ୍ରେନ୍ ସହିତ ସାପ୍ତାହିକ ଟ୍ରେନ୍ ରହଣି, ମାଲଗୋଦାମ ଏବଂ ଅଧିକ ପାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ଦାବି ପ୍ରଦାନ କରାଯାଇଛି।
ଦ୍ୱିତୀୟ କଥା କହିବି, ଆମେ ସମସ୍ତ ଯେଉଁଭଳି ଭାବରେ ଆମର ସାଂସଦ, ବାଲେଶ୍ୱର ସାଂସଦ ତପସ୍ୱୀ, ଋଷିତୁଲ୍ୟ ନନା ପ୍ରତାପ ନନା ଯେଉଁ।
ତେବେ ମନ୍ତ୍ରୀ ସମସ୍ତ ଦାବି ଖୁବଶୀଘ୍ର ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଆଜତକ୍ ଓଡ଼ିଶା।